ଅନ୍ତର୍ଜାତୀୟ ମହିଳା ଦିବସ ପାଳନର ନେତୃତ୍ୱ ନେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 8 ତାରିଖରେ ମହିଳା ଶିଶୁ କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଆୟୋଜିତ ହେବାକୁ ଯାଉଛି ଜାତୀୟ ସ୍ତରୀୟ ସମ୍ମିଳନୀ। ମହିଳା ଦିବସ କାର୍ଯ୍ୟକ୍ରମର ଥିମ୍ ଲାଇନ୍ ରହିଛି ବିକଶିତ ଭାରତ ସହିତ ନାରୀ ଶକ୍ତି। କାର୍ଯ୍ୟକ୍ରମରେ ଦେଶର ବ୍ୟବସାୟୀ, କ୍ରୀଡ଼ା, ଗଣମାଧ୍ୟମ ତଥା ପ୍ରଶାସନିକ କ୍ଷେତ୍ରରେ ପ୍ରତିଷ୍ଠିତ ମହିଳାମାନେ ସାମିଲ ହେବେ। ତିନିଟି ବୈଷୟିକ ଅଧିବେଶନ, ଆଲୋଚନା ଚକ୍ର, ମଲ୍ଟିମିଡିଆ ପ୍ରଦର୍ଶନୀ, ଷ୍ଟୋରି ଟେଲିଂ ମାଧ୍ୟମରେ ଏକ ପ୍ରଗତିଶୀଳ ଭାରତ ଗଠନରେ ମହିଳାମାନଙ୍କର ଅବଦାନକୁ ଏବଂ ପ୍ରଦର୍ଶନ କରିବା ପାଇଁ ୟୁନିକ୍ ଡିଜିଟାଲ ମିଡିଆ ଏବଂ ଇଣ୍ଟରାକ୍ଟିଭ୍ ଜୋନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। କାର୍ଯ୍ୟକ୍ରମରେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ, ରାଷ୍ଟ୍ରମନ୍ତ୍ରୀ ସାବିତ୍ରୀ ଠାକୁରଙ୍କ ସହିତ ବରିଷ୍ଠ ଅଧିକାରୀ ଏବଂ ଅତିଥିମାନେ ସାମିଲ ହେବେ। ମହିଳା ଦିବସ ଅବସରରେ ସି ବିଲ୍ଡ ଭାରତ ହ୍ୟାଶଟ୍ୟାଗ ମାଧ୍ୟମରେ ମେଗା ଅଭିଯାନ ମଧ୍ୟ ଆୟୋଜନ କରାଯାଉଛି।
अंतर्राष्ट्रीय महिला दिवस हमें एक अवसर देता है जब हम उनके चहुमुखी विकास का उत्सव मनाएं और साथ ही साथ यह संकल्प भी लें कि उनके विकास की यात्रा में आने वाली समस्त बाधाओं को हम सामूहिक रूप से दूर करने का हर संभव प्रयास करेंगे। नई दिल्ली के विज्ञान भवन में 8 मार्च को भारत की माननीय राष्ट्रपति जी, जो कि खुद ही महिला सशक्तिकरण की एक आदर्श प्रतिमूर्ति हैं, के सानिध्य में हम सब मिलकर इस अवसर को नारी शक्ति से विकसित भारत की थीम पर एक राष्ट्रीय समारोह के रूप में मना रहे हैं।